ନାଇଁ, ନବ ଦାସ ଘଟଣା ତ ପୁରା ଉଡ଼େଇ ଦେବା ପରେ କିଛି ନାହିଁ ଆଉ। ତାକୁ ନେଇ ଗୁଜୁରାଟରେ ବୁଲଉଛନ୍ତି। ସେ ହସି ହସି ପଚାରୁଛି, ନବ ଦାସ ମରିଯାଇଛନ୍ତି? ସେ ଦାସ କହୁଛି, ଅନ୍ୟକୁ ପଚାରୁଛି, ନବ ଦାସ ମରିଗଲେ? ଏଗୁଡ଼ାକ ବିରାଟ ଷଡ଼ଯନ୍ତ୍ର। ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ବିରାଟ କୋଟିପତି ବିଜନେସ୍ ମ୍ୟାନ୍, ତାକୁ ଦ୍ୱିପହରେ ଲୋକଙ୍କ ଆଗରେ ଗୁଳି କରି ହତ୍ୟା କରାଗଲା। ସେ ଗୁଳି ମିଳୁନି, ସାକ୍ଷୀ କେହି ନାହାନ୍ତି। ଜଣେ ସାକ୍ଷୀ ଥିଲା, ତାଠି ଗୁଳି ଖସି ଗଲା। ସେ କହୁଛି ମୁଁ ଦେଖିନି, ମୁଁ ନଇଁ ପଡ଼ିଲି। ତେଣୁ ଏଗୁଡ଼ାକ ଅତି ପ୍ରହସନରେ ପରିଣତ ହେଇଛି। କ୍ରାଇମ୍ ଇନକ୍ୱାରିଟା କାମ ନୁହଁ, ପରୀ କେସ୍ ଭଳିଆ ଉଡ଼ିଯିବ କୁଆଡ଼େ। ଆମେ କହିଲୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି କରନ୍ତୁ, ତଥ୍ୟ ଆସିବ। କରାଗଲାନି। ତେଣୁ ଏ କେସ୍ ଉଡ଼ିଗଲାଣି, ଆଉ କିଛି ନାହିଁ। କାଲି ତା 11 ଗଲା ପରେ ମୁଖ୍ୟମନ୍ତ୍ରୀ ଯାଇ ଫେରି ଆସିଲା ପରେ ଆଉ କିଛି ନାହିଁ, ସେ କେସ୍ ଗନ୍।
ନବ ଦାସ ଝିଅ କହିଲେ ଯୋଉଠି ରାମ ଅଛି ସେଠି ରାବଣ ଅଛି, ଯୋଉଠି କୃଷ୍ଣ ଅଛି ସେଠି କଂସ ବି ଅଛି। କାହାକୁ ନିକ୍ଷେପ?
ନାଇଁ, ସେ ତାଙ୍କ ଝିଅ କହିଲେ, ଯାଉ ସେ ଝିଅ ଆମର ଭାରି ଚତୁର, ଜ୍ଞାନୀ, ଭଲ ଭଲ ମାନେ ମ୍ୟାନେଜମେଣ୍ଟ କରୁଛି ବିଜନେସ୍। ସେ ଯାହା କହିଛି ଠିକ୍ କହିଛି। ଯଦି ରାବଣ ନଥାନ୍ତା ରାମକୁ କେହି ପଚାରି ନଥାନ୍ତେ, ଲକ୍ଷ୍ମଣକୁ କେହି ପଚାରି ନଥାନ୍ତେ, ହନୁମାନଙ୍କୁ କେହି ପଚାରି ନଥାନ୍ତେ। ତେଣୁ ଦୁର୍ଯ୍ୟୋଧନ ଯଦି ନଥାନ୍ତା କୃଷ୍ଣଙ୍କୁ କେହି ପଚାରି ନଥାନ୍ତେ। ତେଣୁ ଭିଲିଆନ ହିରୋ ରହିବା ଦରକାର। ତେଣୁ ସେ ଝିଅ ଯାହା କହିଛି ଠିକ୍ କହିଛି। ଭିଲିଆନ ରୂପରେ ଗୁଳି କରି ତା ବାପାକୁ ହତ୍ୟା କରାଯାଇଛି। ସେ ଭୁଲ କହିନି, ସତ୍ୟ କହିଛି।